ଶିବ ବୋଲିଏ ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନାକେ ଅନ୍ୟ ନାହିଁ। ଦେବ ଆଜ୍ଞା ମାନି ହେ ଯମୁନା ନଈ, ବହେ ଦୁଳି କୂଳ ଖାଇ। ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମୁଁ ମାୟା ଲୁଚାଇ କାୟା, ମୋହିବି ଗୋପୀଙ୍କ ମନ। ନାରେ ଗୋସାଇଁ ହୋ ମୋ ରାଧା ମାଇର, ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି, ମାୟାରେ ହେଲେ ଘାଟିଆ। ଏ ଉଛାଳ ଦଉଡ଼ି ଗାତ ଖଣ୍ଡେ ଧରି ଆସେ କ୍ଷୀରୋଦ ଘାଟିଆ। ନୁହେଁ ମୁଁ ଭକତ ପ୍ରହ୍ଲାଦ, ନୁହେଁ ମୁଁ ସୁଗ୍ରୀବ, ହେବି ମିତ୍ର, ନୁହେଁ ମୁଁ ବିଜ୍ଞାନୀ କୈବର୍ତ୍ତ ଥୋଇକି ପାରିବି ତୁମ ପାଦ। ଏତେ ଭାଗ୍ୟ ମୋର କାହିଁ, ମୁଁ ପାପୀ ଧୀବରଟିଏ। ଏତେ ସୁଖ ମୋ କପାଳେ କାହିଁ ବା ଲେଖିବ କିଏ? ଏତେ ସୁଖ ମୋ କପାଳେ କାହିଁ ବା ଲେଖିବ କିଏ? ଏତେ ସୁଖ ମୋ ଭାଗ୍ୟରେ କାହିଁ ବା ଲେଖିବ କିଏ? କତରା ଡଙ୍ଗାରେ ମୋ ଭାଗ୍ୟ ଲେଖା। ଆଉ କି ମିଳିବ ଦେଖା, ଏଇ ବୋଧେ ଶେଷ ଦେଖା। ଆଉ କି ମିଳିବ ଦେଖା।
ଖଣ୍ଡି ଉପରେ ରାବ ଦେଲେଣି। ଉଚେ ବେଙ୍ଗୁଲି ରାଣୀ। ଜଗିବୁ, ନ ଜଗିଲେ ଯୋଗୀ ହେଇପାରିବନି। କୋଉଟାକୁ ଜଗିବୁ? ସମୟକୁ ଜଗିବୁ। ଘାଟିଆ ପୁଅ ଘାଟ କୂଳରେ ପହଞ୍ଚିଲା। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ମା ମୋର ବାସେଳୀ ବାବା। ସେଇ ବାସେଳୀ ମା ଚରଣାରବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରିଲା। ଆଉ ମା ବିଷୟରେ କହିବା ପାଇଁ ସମୟ ନାହିଁ ବାବା। ମାଙ୍କୁ ଟିକେ ଶ୍ରଦ୍ଧାରେ ଭକ୍ତିରେ ଡାକିବା। ଟିକେ ବଜେଇଲୁ। ଏ ବଜାରେ ଢୋଲିଆ ବଜା, ଏ ତୋର ଢୋଲ ମହୁରି ବଜାରେ, ଏ ତୋର ଢୋଲ ମହୁରି ବଜା। କାହିଁକି ବଜେଇବୁ? ଏ ନାଚିବ ଏ ଝରା ସାଇ ମଜନ ପରଜାରେ, ଏ ମୁଇଁ କେଉଁ ପରଜା। ଏ ଢୋଲିଆ ଟିକେ ବଜା। ଏ ବାଜା ବାଜା, ତୋର ବାଜା ବଜା। ଏ କେତେ ସାଜ ସଜା ଆମ ଗାଁ ସାରା। ଆଜି ମୋ ବାସେଳୀ ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ଏ ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏ ନାଲି ଶାଢ଼ୀ ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ଏ ନାଲି ଶାଢ଼ୀ ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ। ଆଜି ମୋ ବାସେଳୀ ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ମୋ ବାବୁ ଗୋ, ଏକା ତ ମାରୁଅଛି ଧୀବର। କହିଲା ନାମ ମନତା ଧରା ନିଗମ ଭୂମିରେ ଘର। ଆଜ୍ଞା, ନାମ ମନତା ଧରା ନିଗମ ଭୂମିରେ ଘର। ମୋ ବାବୁ ଗୋ, ଏକା ତ ମାରୁଅଛି ଧୀବର। ନାମ ମନତା ଧରା ନିଗମ ଭୂମିରେ ଘର। ନାମ ମନତା ଧରା ନିଗମ ଭୂମିରେ ଘର। ଏ ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, କାତ ମାରୁଅଛି ଧୀବର। ଏ ଦିନ ନାଇଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି। କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ବସି ପଡ଼, ବସି ପଡ଼। କିରେ ମୋ ନାବେ ବସିଲେ ଥର ଛାତି ହେବ ଥର। ମୋ ନାବେ ବସିଲେ ଥର ଛାତି ହେବ ଥର।
ଯେ ଡାକିଲା, ବାବାରେ ଡାକିଦେଲୁ, ଡାକିଦେଲୁ। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ କେଡ଼େ ଟିଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଦେଖିଲୁ ଦେଖିଲୁ, କୁଆଡ଼େ ଗଲେ?
ସଖୀ ଆସନ୍ତୁ। ସୁଲେପାଳ।
ଧନ୍ଦା କରି, ଧନ୍ଦା କରି, ହଁ, ଇଏ ଧନ୍ଦା ବାଲି ଦଳ ଫନ୍ଦା ଲଗାଇଛ ବୁଲି ବୁଲି ବାର ପିଲା। ଏ 13 ଘରେ ପଶି ବେଉସା କରିଲା, 13 ଘରେ ପଶି ବେଉସା କରିଲା, ମୂଳ କରିଦେବି ଲଣ୍ଡା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସିଗଲେ ଧନ୍ଦାବାଲି, ଆସିଗଲେ। ଏ ତାକୁ ଧନ୍ଦାବାଲି କହୁଛୁ କି? ତୋ ଚମଡ଼ା ଛାଡ଼ିଯିବ। ଧନ୍ଦାବାଲି କିଏ? ଏ ଜୀବ ହଉଛି ଧନ୍ଦାବାଲି। ସଂସାର ହାଟ, ଜୀବ ହଉଛି ଧନ୍ଦାବାଲି। ବାର ଘରେ ପଇବ, ବାର ଘରୁ ବାହାରିବ। ଯୋଉଦିନ ବାର ଛାଡ଼ି ଯିବ, 13 ଘରେ ପଇବ। ପଇଥିବ ଯା ବାହାରିବନି। ବାବାରେ, ଏ ବେପାରୀ ଦଳ ହାଟ ବଜାର ବୁଲୁଛନ୍ତି। କୋଉ ହାଟ? ପାଞ୍ଚ ହାଟ ବୁଲି ବେଉସା କରୁଛ, ସବୁଠି ଭିଡ଼ ହାଟୁଆ। ହାଟ ସାରି ସବୁ ଫେରିବେ ମୋ ଘାଟେ, ହାଟ ସାରି ସବୁ ଫେରିବେ ମୋ ଘାଟେ। ତେଣୁ ଜଗିଛି ଘାଟିଆ, ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। କେତେ ହାଟ ବାଲା ଇଏ? ସେ ଯେ ହେଲେ ତୋର କଣ ଗଲା? ମୁଇଁ କେତେ ହାଟ ବୁଲୁଛି? ରୂପ ହାଟ, ରସ ହାଟ, ଗୋଲା ହାଟ, ନାମ ହାଟ, ନିତ୍ୟ ହାଟ, ପାଞ୍ଚ ହାଟ ବୁଲୁଛି। ଦବ ଯେ ପାର ହବ, ନହେଲେ କିଲୋ ପାଉଣା ନ ନେବି, ପାର କରିଦେବି ହେଲେ ଭଙ୍ଗା ଡଙ୍ଗା। ତମ ବାପ ଯା ସାତ ପୁରୁଷକୁ, ତମ ବାପ ଯା ସାତ ପୁରୁଷକୁ, କେତେ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କିଲୋ କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରବା। ତୁଣ୍ଡ ନ ପାରେ ଭାଇ। କିଲୋ ଭୂତ କି ପିଶାଚୀ ଡାକୁଛ, ଦିଶ ଭାରି ସୁନ୍ଦରୀ।
ଯେମିତି ଭଲ ହବ ସମାଜ ସେମିତି କରିବା, ମାନେ ବୋରିଂ ହେଲା ଭଳିଆ କରିବାନି। ଯୋଉଟା ଗାଉଛନ୍ତି ଦି ପଦ ଗାଆନ୍ତୁ, ଅପର ପକ୍ଷକୁ ଦେଲେ ସିଏ ମଧ୍ୟ ଗାଇବେ। ଆମେ ଯଦି ପାଞ୍ଚ ପଦ ଗାଇବା ମଞ୍ଚ ପଡ଼ିଯିବ। ସେଇ ଅନୁଯାୟୀ ଆପଣମାନେ ଯାହା ପରିଚୟ ଦେବେ ସଂକ୍ଷିପ୍ତରେ ଦେବେ। ହଁ, ସେଇଭଳିଆ ଚାଲ।
ମୁଇଁ ଆଇଁଷିଆ ମାଛ ବାଲା ଅନ୍ଧାରିଆ ଆସି ଘାଟର କୂଲେ ମୋର କାଇଁ କର ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ମୋର ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ଭଲ ସୁବିଧାରେ ତତେ କିଏ ଆଉ କଲା ବାଲା। ଆଇଁଷିଆ ମାଛ ବାଲା ଅନ୍ଧାରିଆ ମୋର ଘାଟ କୂଲେ ତମେ କାଇଁ କର ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋର ଫଟା ଭଙ୍ଗା ତୁଇ ବସିଲେ ହେଲା। ମୋର ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ହାୟ ମୋର ବରସବାଲି, ନୀତି ପ୍ରତିଦିନ ତୋତେ ଲୋ ଘାଟେ କରିଥିଲି କେତେ ପାରି। ନାଇଁ ଦେଲୁ ମୋ ଘାଟ କଉଡ଼ି, ଠକି ଦେଲୁ ଲୋ ଗୋପ ସୁନ୍ଦରୀ। ହେଲେ ଆଜି ଦେବିନି ଢିଲା। ଆ ବଇବୁ ବଇବୁ ମଝେଇକିରି ମୋ ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ଏ ବ୍ରଜାଙ୍ଗନା, ଯଦି ସେଇଦିନ ଏକାଦଶୀ ପଡ଼େ, ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ସେମିତି ଆଜି ଗୋଟେ ପବିତ୍ର ତିଥି ରଜ ସଂକ୍ରାନ୍ତି, କିନ୍ତୁ ତିଥି ହେଲା ଅମାବାସ୍ୟା, ବାର ହେଲା ସୋମବାର। ଏ ତିଥି ଏବଂ ବାର ମିଶ୍ରଣରେ ଗୋଟେ ସେଦିନ ଯଦି ଶମ୍ଭୁ ଏକାଦଶୀ ଥିଲା, ଆଜିର ପର୍ବ ଗୋଟେ ଗୋପୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେ ପର୍ବ କଣ? ସେ ପର୍ବ
ଯାହା ପଚାରିଲୁ ତୁହି, ଘାଟ ତରାଇ, ଭଲାରେ ଭଲା ଘାଟ ତରାଇ, ଶୁଣ ନାଉରୀ ଭାଇ। ଯାହା ପଚାରିଲୁ ତୁହି।
ହାଇଲେ ମୋ ଦହି ବାଲି ଫୁଲେଇ ରାଧା।
ଆମେ ନାଇଁ ଗାଇବୁ, ତମେ କେନ୍ତା ଗାଉଛ କଥା?
ନା ଗା, ତୁ ଗାଇକି ତ ମନ ଶାନ୍ତି ହେଇଯାଉ। ତା ପାଳି ସରିଲା ମୁଁ ଗାଇଦେବି ନା କୋ ତୋତେ ଗାଇଦେବି। ହାଇଲେ ମୋ ଦହି ବାଲି ଫୁଲେଇ ରାଧା, ହୁଳୁହୁଳି ପକେଇ ମତେ ଦେଲୁ ତୁ କାମ ବାଧା। ତତେ ଦେଖି ମୋ ଭଙ୍ଗା କୁଡ଼ିଆ ସଜାଡ଼ି ଦେବି ବିକି କାଠୁଆ। ମନ ହେଉଛି ମୋ ସଲ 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 ସଲ।
ଯାଦୁ ହେଇଛି ପ୍ରବଳ।
ଆଁ?
ଯାଦୁ ହେଇଛି।
ମଲା ହେଇଟା ଖାଲି ହେଲେ ସଲ ସଲ ହବ କି? ତା ମନକୁ କେତେ ପ୍ରକାର ଦେଖିଲେ ସଲ ସଲ ହବ ନା ଆଉ କଣ ପାଇଁ ହଉଛି ଜାଣିଛୁ ନା? ଏ।
କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ଦୁର୍ବଳିଆ ଦେହେ ପାଇବ ବଳ। ଖାଇଲେ ମୋ ଦହି ବାଲି ଫୁଲେଇ ରାଧା, ବୁଢ଼ା ବୟସରେ ଦେଲୁ କାମ ବାଧା। ଆଇଲେ ମୋ ଦହି ବାଲି ଫୁଲେଇ ରାଧା, ବୁଢ଼ା ବୟସରେ ଦେଲୁ କାମ ବାଧା। ଏକି ବିଚାରି ସଭାକୁ କରିଲେ ବିଭା, ଚନ୍ଦରା ଗଉଡ଼ ତୋତେ ପାଉନି ଶୋଭା। ତୋତେ ଦେଖି ମୋ ଭଙ୍ଗା କୁଡ଼ିଆ ସଜାଡ଼ି ଦେବି ବିକି କାଠୁଆ। ତୋତେ ଦେଖି ମୋ ଭଙ୍ଗା ଚାଲିଆ ସଜାଡ଼ି ଦେବି ବିକି କାଠୁଆ। ମନ ହେଉଛି ମୋର ସଲ ସଲ ସଲ। ଆଉନୁ ଖୁଏଇ ଦେବି ମୋର କାଠୁଆ ଝୋଳ, ତୋ ଦୁର୍ବଳିଆ ଦେହେ ଗୋରି ପାଇବ ବଳ। ଖୁଏଇ ଦେବି ତୋତେ କାଠୁଆ ଝୋଳ, ତୋ ଦୁର୍ବଳିଆ ଦେହେ ଗୋରି ପାଇବ ବଳ। ମୋ ଘାଟରେ ନୀତି କେତେ ଆସନ୍ତି, ହେଲେ ତମେ ରାମଟିଆରା। ତୁମରି ଲାଗି ଜଗିଛି ଘାଟ, ଟଙ୍କା ହେଲାଣି ତୋରା। ଥରେ ଖାଲି ତୁ ହେଇଯା ରାଜି, କୁଡ଼ିଆକୁ ମୋ ଆଲୋ ଆଜି, ସଙ୍ଗରେ ଆଣିଥିବୁ ପରିମେଳ ପରିମେଳ। ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି ସଙ୍ଗରେ ମୋ ବାସି ପଖାଳ। କଣ କହିଲୁ? ଦହି ପଖାଳ ସଙ୍ଗେ ଚିଙ୍ଗୁଡ଼ି ଝୋଳ, ଖାଇଲେ ଦୁର୍ବଳିଆ ଦେହେ ପାଇବ ବଳ। କ୍ଷୀର ଦହି ସଙ୍ଗେ ବାସି ପଖାଳ, ଖୁଆଇ ଦେବି ତୁମର ପାଇବ ବଳ। ଅସୁବିଧା ପ୍ରସଙ୍ଗ। ରାଧେ ରାଧେ। ଦେଖିଲୁ, ତତେ ବାଧା ହଉନି? ଅଭିରାମ ପରମହଂସ ଦେବ କହିଲେ ସୋଲାର ଦେଖିଲୁ? ହଁ, ହେଟା ସୋଲରା ଛାଡ଼ ଦେ ହେଟା କଥା। ବାବାରେ, ଅଭିରାମ ପରମହଂସ ଦେବ କହିଲେ କଣ କହିଲେ? କହିଲେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନହେଲେ ତୁମେ, ମୁଁ ଯନ୍ତ୍ର ନହେଲେ ତୁମେ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର। ବୁଝାଇବ କିଏ ତୋତେ, ବୁଝାଇବ କିଏ ତୋତେ, ଶକ୍ତି ଅଛି କାର ହେ ମୋର ଅବୁଝା ଠାକୁର। ଆଜ୍ଞା, ଠାକୁର କହିଲେ, ପ୍ରଭୁ ମୋର ବିଶ୍ୱ କାରିଗର, ବିଶ୍ୱ ବିନ୍ଧାଣୀ, ଏ ଜୀବ ଜଗତକୁ ଗଢ଼ିଛି, ଗୋଟିଏ ଯନ୍ତ୍ର କରିଛି, ତା ସଙ୍ଗରେ ସମୟ ଅତିବାହିତ କରିବ ବୋଲି। କେମିତି ଖେଳେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ମା କହିଲେ, ଏ ତ୍ରିଗୁଣ ରଜୁ କରେ ଧରି ମୃଗୀ ନୋଚାଏ ନର ହରି।
ମତି ହେଉଅଛି ଶାନ୍ତି ଲୋ ଆନିଏ ନାହିଁ ମୋ ମତି। କଥା ହେଲା, ଏ ଜୀବ ଜଗତ ଗୋଟିଏ ଖେଳଣା। ଏ ଖେଳଣା ସୃଷ୍ଟି କରିବା କମ୍ପାନୀ ହେଉଛି ଉପରବାଲା। ସେଇ ଇଞ୍ଜିନିୟର ତିଆରି କରିଛି। କେତେବେଳେ ସମୟ ପାଇଲେ ତା ସହିତ ଖେଳୁଛି। ଏବେ ସମୟ ପାଇଛି, ମୋ ସହିତ ମୋ ପ୍ରଭୁ ଖେଳୁଛନ୍ତି। ଆଉ ଏ ଖେଳ ଏମିତି ମାଗରେ ମଜି ଯାଇଛି, ମୁଁ ମୋର ଆଉ ଅଲଗା ଆଡ଼େ କିଛି ଦିଶୁ ନାହିଁ। କଥା ହେଲା ଏଇଆ।
କର୍ମ କରିବ ନାନା ମତେ,
ହାଉଲେ ହାଉଲେ।
ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେବେ ପଚାରୁ। ଧୀବର କପାଳରେ ଯୋଉ ନାବ ଖଣ୍ଡିକ ଦେଇଛନ୍ତି, ପ୍ରଭୁଙ୍କ ସାଙ୍ଗରେ ମୁଁ ଖେଳା ଲୀଳା କରୁଛି, ତେଣୁକରି ମୁଁ ଅଲଗା ବାଟରେ ଯାଇପାରିବି ନାହିଁ। ତେଣୁକରି ମୋ କହିବା କଥା ହେଲା ଯାଏ, କର୍ମ ହିଁ ଭଗବାନ। ତମେ କର୍ମ କରିଚାଲ ଆଗ, ଭଗବାନ ତ ନିଶ୍ଚୟ ଫଳ ଦେବେ। ତମେ ଯଦି ହେଠି ଦେଇଛନ୍ତି, ଏଠି ବି ଆମକୁ ଭଗବାନ ସଦୃଶ ଆମକୁ ନାବକୂଳକୁ ପଠେଇଛନ୍ତି। ଆଉ ଶୁଣରେ ନାଉରେ ମନ ସ୍ଥିର କରି, ତୁହି ଯେବେ ତନ୍ତ୍ରୀ ଅଛୁ ରେ, ଆଉ ଏବେ ତନ୍ତ୍ରୀ ଅଛୁ, ଆଉ ତନ୍ତ୍ର ସାଧନାରେ ପ୍ରଭୁଙ୍କ ସାନ୍ନିଧ୍ୟ, ତନ୍ତ୍ର ସାଧନାରେ ପ୍ରଭୁଙ୍କ ସାନ୍ନିଧ୍ୟ କରୁଅଛୁ ତୁହି ଭାଇ ନାବ ଆଣବାହେ। ପାର କରିଦେବ ନଈ ଶୁଣ ଗତରାଇ।
ଆରେ, କର୍ମ କଲେ କଣ ପାଇବୁ? କାମ କଲେ କଣ ପାଇବୁ? ପଇସା ପାଇଲେ କଣ କରିବୁ?
ଦେଖିବା ଜାଗାରେ କିଣିବା ଖାଇବି।
କଣ କରିବୁ? ଘର କରିବୁ, ଘର ତିନି ମହଲା କରିବୁ, ଗାଡି ଘୋଡ଼ା କରିବୁ, ସୁନ୍ଦରିଆ ମାଇକିନା ଆଣିବୁ, ତାପରେ କଣ କରିବୁ?
ଏନ୍ଜୟ କରିବି।
କଣ ପାଇଁ ହସିଲୁ? ବୁଝିନୁ? ହସିଲୁ କଣ ପାଇଁ? କହିଲା କର୍ମ କରିବ। କାମ କଲେ ତିନି ମହଲା ବିଲ୍ଡିଂରେ ବାଡ଼େଇ ପାରିବ, ଗାଡି 10-15ଟା କରିପାରିବ, ନବ। କହିଲା, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଫୁଟିଲେ ଘଟ, ଖଟ ପଲଙ୍କେ ଧନ ସଜାଇ ସୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। ଖଟ ସଜେଇଥିବୁ, ଗନ୍ଧ ହବ। ତେଣୁ ଏ କର୍ମ ଛାଡ଼ିଦେ, ଏ ବିଷୟା ମାୟା ମୋହରେ ଭ୍ରମିତ କର୍ମ। ଗଲା ବେଳକୁ କିଛି ଯିବନି। ଗଲା ବେଳକୁ ଯୋଉ ସମ୍ପତ୍ତି ଧରିକିନି ଯିବ ମାଲ, ସେଇ କର୍ମ କରିବ। କଣ ସେ କର୍ମ? କଲା କର୍ମ କରିଲେ କ୍ଷୟ ଯାଆନ୍ତି, ଅକର୍ମେ ବାସୁଦେବ ପ୍ରୀତି। ରହିଲା। ହେଲେ ଅକର୍ମ କଣ? ତିନି ଥୟରେ ଯେଉଁ କାମ, ତାହାକୁ ବୋଲାନ୍ତି ଅକର୍ମ। ରହିଲା ମନ। ତେଣୁ ଅକର୍ମ ହେଲା କଲେ ପ୍ରଭୁ ଶାନ୍ତି ହୁଅନ୍ତି। ଏ ଯୋଉ କର୍ମ କଲେ ଜଞ୍ଜାଳ ଦୁଃଖମୟ। ଗୀତାରେ ପ୍ରଭୁ କହିଲେ, କର୍ମାଣି ଦୁଃଖ ଦରକାଣି ଦେହେନ ତୈ ପୁନଃ, କର୍ମାଣଂ ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧର୍ମିଣଃ। ଆଲୋ କର୍ମ କରିଲେ ପାଇତେ ଏଣୁଟି କର୍ମ ଦୁଃଖମୟ।
ଗୋଟେ ସୁଖୀ ସମ୍ଭ୍ରାନ୍ତ ବଂଶୀୟ ଘରେ ଜନ୍ମ ହେଇପାର, ଖରାପ କର୍ମ କଲେ କୌଣସି ନୀଚ ଯୋନିରେ ଜନ୍ମ ହେଇପାର, କିନ୍ତୁ କର୍ମ କଲେ ଫଳ ନିଶ୍ଚିତ ଭୋଗ କରିବ। ତେଣୁ ଏ କର୍ମ ମୃତ୍ୟୁ କର୍ମ କରିକି ଜନ୍ମ ମୃତ୍ୟୁ ଚକ୍ରାନ୍ତରେ ବ୍ରତୀ ନ ହେବା ପାଇଁ ଅକର୍ମ କରିବା ଦରକାର। ଏବେ ଏଇଟା ମୁଁ ଯୋଉ କରୁଛି, ଏ ପ୍ରଭୁଙ୍କ ସହିତ ଖେଳ କରିବାଟା ହେଲା ମୋର ଅକର୍ମ। ଇଲୋ ଏ ନାରୀ ନାଇଁ, ଆଉ ଗାଇବେନି ସାର୍, ଏତିକି।
ଆଲୋ ବଉଳା, କହିଲେ ପ୍ରଭୁଙ୍କ ସହିତ ଯୋଉ କର୍ମ କରୁଛୁ ତା ଅକର୍ମ ମୋର।
ସତ ସଙ୍ଗତ।
ତୁ ଅକର୍ମ କାହିଁ ହେଲେ କରୁଛୁ? ତୁ ଅକର୍ମ କଲେ କଣ ପ୍ରଭୁଙ୍କ ସହିତ ଲୀନ ହେଇଯିବୁ କି? ଇଏ ଜାତିରେ କେଉଟ ମୀନ ମାରୁଛି, ମାଛ ମାରୁଛି, କଙ୍କଡ଼ା ଖାଉଛି, ତୁ ପୁଣି ପ୍ରଭୁଙ୍କ ସହିତ ସମାନ ହେଇଯିବୁ? ସେ କଥା ନାହିଁ। ଆଲେ ବଉଳା, କହିଲେ କର୍ମ କହିଲେ ବହୁତ ଦୁଃଖ ପାଆନ୍ତି। ଆମର ଦେଶ ପାଇଁ ଜୀବନ ଦେଇଥିଲେ କି ନା ବାଜି ରାଉତ? ସେ କର୍ମ କରିଥିଲେ ନା ନାହିଁ? କରିଥିଲେ। କର୍ମ କରି କରି ସେ ଦେଶକୁ ଜୀବନ ଦେଇ ଦେଇଥିଲେ। ତେଣୁକରି ଧୀବର ପୁଅ କହୁଛନ୍ତି, ମୁଇଁ ମୋ କର୍ମର କୁକର୍ମ ଲାଗିଛି। ଆଉ କୁକର୍ମ ଛାଡ଼ିଣ ତୁହିରେ ଧୀବର, ସୁକର୍ମରେ ଦିଅ ମତି। ଆଉ କୁକର୍ମ ଛାଡ଼ିଣ ତୁହିରେ ଧୀବର, ସୁକର୍ମରେ ଦିଅ ମତି। ସୁକର୍ମ କରିଲେ ଭବ ସଂସାର ନିଶ୍ଚୟ ହେବୁ ମୁକତିରେ ସୁନା ବାଟ ଧରାଇ। ତେଣୁ କୁକର୍ମ ଛାଡ଼ିଣ ତୁହିରେ ସୁକର୍ମରେ ମାତଇ।
ହ୍ୟାଲୋ, ଧନ୍ୟବାଦ। ମୁଁ ଯାହା ଅନୁଭବ କଲି ଆପଣମାନଙ୍କ ପ୍ରତିଉକ୍ତିରୁ, ମୁଁ ଭାବୁଛି ନାବିକ ଆପଣଙ୍କୁ ଗୋଟେ ଅସ୍ତ୍ର ଧରେଇ ଦେଇଥିଲେ ଏଇ ଅସୁବିଧାରେ। ଅସ୍ତ୍ରଟା କ'ଣ ଯେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନର ହରି। ଇଏ କହୁଛନ୍ତି ଯେ ମୁଁ ଖେଳୁଛି, ଇଏ ଖେଳୁନାହାନ୍ତି, ଆଙ୍କୁ ଖେଳା ଯାଉଛି। ସେଇ ପଦ ଭାବକୁ ଆଣିଲେ ଯେ ତ୍ରିଗୁଣ ଦଉଡ଼ିରେ ସେ କାହାକୁ ମୁର୍ଗୀକୁ ନଚଉଛନ୍ତି, ଇଏ ନାଚୁଛନ୍ତି। ତ୍ରିଗୁଣରେ ଯିଏ ନାଚେ ସିଏ ପ୍ରଭୁଙ୍କୁ ପାଇବା କଷ୍ଟ। କାହାକୁ? ପ୍ରଭୁଙ୍କୁ ପାଇବା କଷ୍ଟ। ଯିଏ ତ୍ରିଗୁଣରେ ଖେଳେ, ଯିଏ ନଚଉଛି ନା, ତ୍ରିଗୁଣରେ ଯିଏ ଖେଳେ, ତ୍ରିଗୁଣ ଭିତରେ ରହିଲା ମାନେ ପ୍ରଭୁ ସହିତ ଖେଳିବାଟା ନାହିଁ। ଇଏ ଖେଳି ପାରୁନି, ତାଙ୍କୁ ଖେଳଉଛନ୍ତି। କିଏ? ଧୀବର ଖେଳୁନି, ୟାକୁ ଖେଳା ଯାଉଛି, ଇଏ ନାଚୁଛନ୍ତି। ଏଇ ଯୋଉ ତ୍ରିଗୁଣ ଦଉଡ଼ିର ଅର୍ଥକୁ ମୁଁ ନେଇକି ଗେସ୍ କରି କହୁଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ପ୍ରଥମ ପଦର ଭାବ ଅଲଗା, ଆଉ ତ୍ରିଗୁଣ ଦଉଡ଼ିଟା ଯୋଉ ଜଏଣ୍ଟ କରିଛନ୍ତି, ମୁଁ ଭାବୁଛି ସେଇଟା ତମକୁ ପ୍ଲସ୍ ପଏଣ୍ଟ। କାହିଁକି ତ୍ରିଗୁଣରେ ଯିଏ ରୁହେ ସିଏ ହିଁ କର୍ମ କରିବ, ସିଏ ଅକର୍ମ ନୁହଁ। ତ୍ରିଗୁଣ ବାହାରେ ହେଲେ ଅକର୍ମ। ଯେ ଆପଣ ତ୍ରିଗୁଣରେ ଖେଳୁଛନ୍ତି ନା ବାହାରେ ଅଛନ୍ତି କୁହନ୍ତୁ?
ସାର୍, ତା ପର ପଦରେ ମୁଁ କହିଥିଲି, ଏବେ ଯୋଉ କହିଲି ତିନି ଥୟରେ।
ହଁ, ତିନି ଥୟ।
ହଁ, ଏ ତିନି ଥୟ କରିବା ପାଇଁ ମୁଁ ପ୍ରଭୁଙ୍କ ସହିତ, ସେ ମତେ ନଚଉଛି।
ଆଚ୍ଛା। ଆଚ୍ଛା।
ତେଣୁ ତା ଭିତରେ ନାଚିବା ଭିତରେ ମୁଁ ମାୟା ମୋହ ସଂସାର ଭିତରେ କହିଲା ବିଷୟା ସଙ୍ଗେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ। ମତେ ନଚଉଛି, କିନ୍ତୁ ମୋର ଲକ୍ଷ୍ୟ ଏ ତ୍ରିଗୁଣକୁ ଥୟ କରିବି, ତା ନାଚର ଫାଇଦା ମୁଁ ଉଠେଇ।
ଆଚ୍ଛା, ନାଇଁ ନାଇଁ, ତାଙ୍କର ଉଠେଇବ ଠିକ, ୟାଙ୍କକୁ ପାର କରିବାର ଅସୁବିଧାଟା କୋଉଠି ରହୁଛି?
ମୋ ସୁବିଧା ହେଲା ପ୍ରଭୁଙ୍କ ସହିତ ମୁଁ ନାଚୁଛି, ପ୍ରଭୁ ମତେ ଯୋଉ ନଚଉଛନ୍ତି, ମୁଁ ଏଇ ନାଚରେ ମାତିକି ରହିଛି। ମୁଁ ଭାବୁଛି ଏଇ ନାଚ ଭିତରେ ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇବି। କେମିତି? ଏଇ ଯୋଉ ତ୍ରିଗୁଣ ରଜ୍ଜୁ ଧରିକି ସେ ମତେ ନଚଉଛି, ତାକୁ କାଟିବା ପାଇଁ ମୋର ତିନି କି ମୁଁ ଥୟ କରିବା ପାଇଁ ଶକ୍ତି ରଖୁଛି।
ଆଚ୍ଛା, ତିନି ଥୟ ଠିକ। ଅକର୍ମଟା ଆପଣଙ୍କର କେତେବେଳେ ହେବ ତାହେଲେ?
ତିନି ଥୟ ହେଲେ ସାର୍।
ତିନି ଥୟ ହେଲେ ହେବ। ଯିଏ ଅକର୍ମ କରେ ସେଇଟା ସମର୍ପଣଟା, କର୍ମ ନାହିଁ।
ନିଶ୍ଚିତ ସାର୍, ନିଶ୍ଚିତ।
ମୁଁ କହିବି ଯେ ମୁଁ ଜଜମେଣ୍ଟ ଏଇଟା କରୁଛି, ଏଇଟା କର୍ମ ହେଇଗଲା। କଣ ଯଦି ମୁଁ କହିବି ପ୍ରଭୁ ତମେ ଜଜମେଣ୍ଟ କରୁଛ, ଏଇଟା ଅକର୍ମ ହେଇଗଲା।
ହେଲା।
ତା ଆପଣ ଯୋଉ ସମର୍ପଣ କରିଦିଅନ୍ତୁ ଯେ ମୁଁ ଆକମାନଙ୍କୁ ପାର କରିବିନି, ଆପଣ ନିଜେ ପାର କରିଦିଅନ୍ତୁ ବୋଲି, ଏଇଟା ଗୁଣ ରହିବନି। ଏଇଠୁ କଣ କହୁଛନ୍ତି କୁହନ୍ତୁ ଦେଖି ପଦଟା, ତାପରେ ବନ୍ଦ କରିବା।
ବାସ୍ ବାସ୍, ବଜେଇ।
କହିବା ଦେଖି।
ଏ ଗୋମାତା ଦେଇଥାଏ କ୍ଷୀର, ମନ୍ଥନେ ତହୁରେ ପ୍ରବଳ। ଏ କ୍ଷୀରରୁ ଘୃତ ଦହି ଛେନା, ଲବଣୀ ଆବର ଏ ସିନା। ଏଣୁ ଏ ମନ୍ଥନ କରିଲେ ଉପୁଜେ ଦ୍ରବ୍ୟ ପୁଣି ଭଲେ। ଯେସନେ ସମୁଦ୍ର ମନ୍ଥନ ମୂଳଟି ଅଟଇ କାରଣ। ଏଣୁ ଏ କରିଲେ ମନ୍ଥନ ଜନ୍ମିଲା ଚତୁର୍ଦ୍ଦଶ ଜାଣ। ରହିଯା। କଥା ହେଲା ଆଜ୍ଞା, ଯେକୌଣସି ଜିନିଷକୁ ଯଦି ଆମେ ଘର୍ଷଣ କରିବା, ଏ ପ୍ରଭୁ ଯୋଉ ମତେ ନଚଉଛି, ନାଚି ନଚୁଛି, ମୁଁ ନାଚି ନଚାଉଛି, ସେ ମତେ ଏଇ ନାଚିବା ଭିତରେ ପ୍ରଭୁ ସହିତ ମୋର ଯୋଉ ସମ୍ବନ୍ଧ, ଏ ଯୋଉ ଜୀବ ପରମର ଘର୍ଷଣ ଶକ୍ତି ଚାଲୁଛି, ତା ଭିତରେ ଯୋଉ ସାର ଅଂଶ ବାହାରୁଛି, ତା ଭିତରେ ମୁଁ ଖୋଜୁଛି ମୋର ଚଳିବା ପାଇଁ, ସଂସାର ଭିତରେ ବଞ୍ଚିବା ପାଇଁ କେଉଁଟା ଦରକାର ଅଛି, କେଉଁଟା ଖରାପ, କେଉଁଟା ଭଲ, ମୁଁ ଏଇଟା ଖୋଜୁଛି ତା ଖେଳ ଭିତରେ। ତେଣୁ କେମିତି ଆଜ୍ଞା କ୍ଷୀରଟାକୁ ସାଙ୍ଗେ ସାଙ୍ଗେ ଯାହା କଲେ ଯେମିତି ତାକୁ ଘର୍ଷଣ ମନ୍ଥନ କରିବା ଦ୍ୱାରା ଏଇ ସବୁ ବିଭିନ୍ନ ଜାତ ହୁଏ। ସେଦିନ ପ୍ରଭୁମାନେ ଏ ସମୁଦ୍ର ମନ୍ଥନ କରିଥିଲେ। ଲକ୍ଷ୍ମୀକୁ ପାଇବା ଆଶାରେ ସମୁଦ୍ର ମନ୍ଥନ କଲେ। ଲକ୍ଷ୍ମୀକୁ କଣ ସାର୍ ଅନ୍ୟ ଉପାୟରେ ପାଇନଥାନ୍ତେ ସମୁଦ୍ର ସାଗର ଭିତରୁ? ତାହେଲେ କାହିଁକି ସମୁଦ୍ରଟାକୁ ମନ୍ଥନ କଲେ? ଏ ମନ୍ଥନ ହବା ଦ୍ୱାରା ଏଇ ଯୋଉ 14ଟି ଅମୃତ ଜିନିଷ, ଅମୂଲ୍ୟ ଜିନିଷ ଉତ୍ପନ୍ନ ହେଲା, ତାହା ଦେବ କାର୍ଯ୍ୟରେ ଲାଗିଲା, ସଂସାର ସୃଷ୍ଟି ପାଇଁ ଲାଗିଲା। ଏଇଥିପାଇଁ ମନ୍ଥନ ହେଇଥିଲା। ସେମିତି ପ୍ରଭୁ ସହିତ ମୁଁ ଯୋଉ ଲାଗିଛି, ପ୍ରଭୁ ମତେ ଯୋଉ ନଚଉଛି, ମୁଁ ଯୋଉ ନାଚୁଛି, ଏଇ ନାଚିବା ଭିତରେ, ମୋ ନାଚ ଭିତରେ ମୁଁ ପ୍ରଭୁଙ୍କ ଠାରୁ କିଛି ଶିଖୁଛି। ପ୍ରଭୁଙ୍କ ତେଣୁ ମୋ ଶିକ୍ଷା କରିବାଟା ହେଲା ସଂସାର ପାଇଁ, ମୋ ଜୀବନ ପାଇଁ ମୁକ୍ତିର ପଥ। ତେଣୁ ମୁଁ ଏଇଥିପାଇଁ ଲାଗିଲା।
ଶାସ୍ତ୍ର କହେ ନିଜ ଆତ୍ମା ପ୍ରଭୁ ନା ପର ଆତ୍ମା ପ୍ରଭୁ?
ସାରେ, ପରେନ୍ଦ୍ରିୟ ପ୍ରୀତି ସାଧନେ, ବାୟା ବାବା ଯାହା କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ସାଧନେ ତାକୁ ବୋଲାନ୍ତି କାମ, ପରେନ୍ଦ୍ରିୟ ପ୍ରୀତି ସାଧନେ ତାକୁ ବୋଲାନ୍ତି ପ୍ରେମ।
ପରେନ୍ଦ୍ରି ଯେ ତମ ଇନ୍ଦ୍ରି ସହିତ ତମେ ଯଦି ପ୍ରୀତି କରିବ, ଏଇଟା ତମର କାମରେ ଯିବ ଭାରି।
ସାର୍।
ପର ଇନ୍ଦ୍ରି ସହିତ ଯଦି ପ୍ରୀତି କରିବ, ସେଟା ପ୍ରେମରେ ଯିବ। ସେ କହୁଛନ୍ତି ପର ଇନ୍ଦ୍ରି କହିଲେ ଆମେ ଆମ ସହିତ ପ୍ରୀତିଟା କର। ତମେ ନିଜ ସହିତ ଯୋଉ ପ୍ରୀତିଟା କରୁଛ, ସେଇଟା ଟିକେ ଅସୁବିଧା ହଉଛି। ଆଉ ଯୋଉ ତ୍ରିଥୟ କଥା, ତ୍ରିଗୁଣ ଥୟ, ତ୍ରିଗୁଣ ଥୟ ତ ସେଟା ଯେ ତ୍ରିଗୁଣ ଥୟଟା ଆପଣ ହେଇଛି ନା ହେଇନି ଖାଲି କୁହନ୍ତୁ।
ନାଇଁ ସାର୍, ହେଇନି।
ହେଇନି?
ହେଇନି ବୋଲି ତ ମୁଁ ତା ସହିତ ଖେଳୁଛି।
କରିପାରିବ ତ୍ରିଗୁଣକୁ ଥୟ? ସତ ରଜ ତମକୁ କେମିତି ଥୟ କରାଯାଏ ପାରିବ କି? ନାଇଁ ନାଇଁ, କଥାରେ ଟିକେ କହିଦିଅ ପଦଟେ।
ଆଜ୍ଞା, ଯୋଉ ଆମର ଶରୀର ମଧ୍ୟରେ ଯୋଉ ଆମର ପଞ୍ଚ ମନ ଏବଂ 25 ପ୍ରକୃତିକୁ ଯଦି ଥୟ କରିବ, ତାହେଲେ ସେଇ ସୂତ୍ରରେ ବାଟକୁ ଯିବ।
ସତ୍ୟକୁ କରି ତୀକ୍ଷ୍ଣ ବାଣ, ଜିଣିବ ହର ବ୍ରହ୍ମା ଗୁଣ। କଣ? ସତ୍ୟକୁ କରି ତୀକ୍ଷ୍ଣ ବାଣ, ଜିଣିବ ହର ବ୍ରହ୍ମା ଗୁଣ।
ହର ବ୍ରହ୍ମା ଗୁଣ କହିଲେ ତମ ଏବଂ ରଜ। ହର ଆଉ ବ୍ରହ୍ମା ସତ୍ୟକୁ କରି ତୀକ୍ଷ୍ଣ ବାଣ। ସତ୍ୟ କହିଲେ ବିଷ୍ଣୁଙ୍କର ସତ୍ୟ ଗୁଣଟା, ସତ୍ୟ ଗୁଣରେ ରଜ ତମକୁ ଜିଣିବ। ମୁଁ ଯୋଡ଼େ କହିଦେଲି, ଆଉ ଗୋଟେ ତମେ କେବେ କାଟାକୁଟି ହେବ ମୁଁ କହିପାରୁନି। ଓଳି ଦି ପଦ ହୁଅନ୍ତୁ। ହଉ।
ଆରେ ଦଗାବାଜି ମାରୁଛୁ ଗରଜି ରେ, ମାରୁଛୁ ଗରଜି, ତମକେ ନାହିଁ ସରମ। ତମ ଘରେ ଝିଅ ଦଗା ବାହୁ ବାହୁ ରେ, ଦଗା ବାହୁ ବାହୁ। ବାବାଜି କଲା କରମ ଦୁନିଆ ଜାଣିଲା, ଜଗତ ହୁରି ପଡ଼ିଲା।
କିଲୋ 12 ବେଧୁଏ।
ନିକାମ ଖାଇଦବ।
କୋଉଟାକୁ ଘିଚିବୁ, କୋଉଟାକୁ ଘିଚିବୁ କହ ତୁ?
ନିକାମ ଛିଣ୍ଡେଇ ଦବ କହୁଛି।
ହେଟା ତ କହୁଛୁ ଛୁଆଟା ବୋଲି ସବୁଦିନ କହୁଛୁ ପୁଣି ଆଉ। ଏ କିଲୋ 12 ବେଧୁଏ ଅବସା ଖାଏ ୱାସେ ଲଙ୍ଗୁଳି ସାଇନ ଆସେ ଲଙ୍ଗୁଳି ସାଇ କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଆଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ ଖେଳିଲ ଶାଳୀ କହୁ ତୋ ଇଚ୍ଛା। ଫୁଟି ଦେବି ଫୁଲି ତୋର ପଛାଳ ଶାଳୀ କହୁ ତୋ ଇଚ୍ଛା। କିଛି ତ ହେଇନି, କାଟୁଛି? ଓହୋ, ସେ କଟଉଛି। ତା କାଟରେ ତମେ ଚିଲି ଚିଲି ହଉଛି କି ରହୁଛ? ମୁଁ କହିଲି ଶଳା, ମୁଁ ତ ଠିଆ ହେଇଛି, କାହିଁକି ରହୁଛନ୍ତି? ଏ ମାଛି ଦେଖିଲୁ, କହିଲା ମାଛି ମାରି ହାତ ଗନ୍ଧଉଛି। କା ତୋର ଆଉ କୁଆଡେ ବାସୁଛି କି ଭାବୁଛୁ?
ଘୋଡ଼େଇ ଦେଲେ ମରିଯିବ।
ତୋର ସବୁ ଗନ୍ଧଉଛି, ଆ ଖାଲି ହାତଟି ବାକି ଥିଲା ଯେଟା ମତେ ଗନ୍ଧଉଛି। ଦେଖିଛୁ ମାଛି? କିଲୋ ମାଛି ପରିଶାଳୀ ବହୁ ଅଛ